ଜୟ ଜଗନ୍ନାଥ। ଦେ ହାତ ତଳକୁ।
ସ୍ନେହଲତା ପ୍ରଧାନ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଆଳି ବ୍ଲକର ଶାଳିଚ ଗ୍ରାମରୁ ସ୍ନେହଲତା ପ୍ରଧାନ ମୁଁ ଆସିଛି। ଅନୁଭୂତି 2023 ମସିହା ବାହୁଡ଼ା ଦଶମୀ ପରଦିନ ମୋର ବଡ଼ ପୁଅକୁ କହିଲା, ମମି ମୋ ମୁଣ୍ଡ ବିନ୍ଧୁଛି। ତାପରେ ମାନେ କ'ଣ ହେଇଛି, ଭିକ୍ସ ଲଗେଇଦେ। ସେଠି ଭିକ୍ସ ଲଗେଇଦେଲା, କମିଲାନି। ତାପରେ ଶୁକ୍ରବାର ଦିନ ସେମିତି ହେଲା। ଶନିବାର ଦିନ ସ୍କୁଲ ଗଲା, କହିଲା ମମି ମୋ ଆଖି ଆଉ ପଡ଼ୁନି କାହିଁକି, ବାମ ଆଖି। ମୁଁ କ'ଣ ହେଇଛି? କହିଲା ଦେଖୁନ ଗାଁ ବାଁ ଆଖି ପଡ଼ୁନାହିଁ। ମୁଁ ସେଠି ତାଙ୍କ ବାପା ନଥିଲେ, ଯାଇଥିଲେ ରାଜନଗରକୁ। ମୁଁ ସେଠି ଫୋନ୍ କଲି, ମୁଁ କହିଲି ପୁଅ ଏମିତି କହୁଛି ଆଖି ଇଏ ପଡ଼ୁନି, ବାଁ ପଟ କ'ଣ ସାଇଡ଼୍ ଇଏ ହେଉଛି। ସେଠି ମୁଁ ବାଁ ଖାଇଲା ସମୟରେ କାଶିଲା, କାଶିଲା ଯେମିତି ବାଁ ପଟ ସାଇଡ଼୍ ପାଟି ବଙ୍କା ହେଇଗଲା। ମୁଁ ସେଠୁ ସାଙ୍ଗେ ସାଙ୍ଗେ ପୁଅକୁ ଫୋନ୍, ତାଙ୍କ ସ୍ୱାମୀକି ଫୋନ୍ କଲି। ସେ ସେଠୁ କହିଲେ ମୁଁ ଯାଉଛି, ପୁଅକୁ ବାହାର କରିଥା। ସାଙ୍ଗେ ସାଙ୍ଗେ ଗୋଟେ ପାଖ ଡକ୍ଟର ପାଖକୁ ନେଇକି ଗଲୁ। ପାଖ ଡକ୍ଟର ପାଖକୁ ନେଇଗଲୁ। ପାଖ ଡକ୍ଟର କହିଲେ ତମେ ଯେତେ ଶୀଘ୍ର କେନ୍ଦ୍ରାପଡ଼ା ନେଇଯାଅ। ସାଙ୍ଗେ ସାଙ୍ଗେ ପଣ୍ଡା ସାର୍ ଥିଲେ, କହିଲେ ଆକୁ ଗୁରୁବାର ଦିନ ଆଟାକ୍ ହେଲାନି, ଆଜି ଶନିବାର, ଆଙ୍କୁ ପାରାଲିସିସ ଆଟାକ୍ ହେଇଛି। ସାର୍ ମେଡ଼ିସିନ ସେଠୁ ଦେଲେ। ମେଡ଼ିସିନ କିଛି ଖାଇସାରିଲା ପରେ କଟକ ସେଠୁ ଗଲେ। କଟକରେ ସେ ଠାକୁରକୁ ସେଠୁ ଡାକିନି, ପ୍ରଭୁ ମୋ ପୁଅର ଯେମିତି ଭଲ ହେଇଯାଏ। କଟକ ଡକ୍ଟର ସେଠୁ ଗଲେ ଫିଜିଓଥେରାପି କରିବା ପାଇଁ, ପାଖରେ ସିଙ୍ଗିରେ ଯାଇକି ଫିଜିଓଥେରାପି କଲା। କିଛି ଦିନ ଗଲା ପରେ ତା ବାପା କହିଲା ବହୁତ ମାନେ ବଡ଼ ବଡ଼ ବେମାର ସବୁ, ଆମ ପୁଅ ଆହୁରି ଭଲ ଅଛି। ଯାଅ ଠାକୁର କହିଲି ପ୍ରଭୁ ମୋ ପୁଅ ଭଲ ଲାଗେ, ତମକୁ ଦର୍ଶନ କରିକି ଆସିଲି। 2023 ମସିହାରେ ଡିସେମ୍ବର ମାସରେ ପୁଅକୁ ନେଇ ଆସିଲି। ଏବେ ବଡ଼ ପୁଅ ସେ ଭଲ ଅଛି। 2024 ମସିହାରେ ସ୍ୱାମୀଙ୍କର ହଠାତ୍ ମରଣ ହେଲା ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ। ବହୁତ କଷ୍ଟ ହେଉଥିଲା। କହିଲା ପ୍ରଭୁ ବାପି ତୁ ମୋତେ ଡାକେ, ଠାକୁର ମୋତେ ନେଇଯାଆନ୍ତୁ, ଆମେ ତ ମଣିଷ ଜନ୍ମ ହେଇଛୁ, ଦିନେ ଦିନେ ମରିବା। ସେଠୁ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ଠାକୁରଙ୍କୁ କହିନି ପ୍ରଭୁ ଏତେ ଦୁଃଖ କାହିଁକି ଦଉଛୁ, ଯଦି କଷ୍ଟ ଦେବ ମତେ କଷ୍ଟ ଦେନା, ଶାସ୍ତି ଦେବ ଶାସ୍ତି ଦେନା, ଯଦି ମୁକ୍ତି ଦେବୁ ମୁକ୍ତି ଦେଇଦେ। କିନ୍ତୁ ସେଇ ଜ୍ୟେଷ୍ଠ ପୂର୍ଣ୍ଣିମା ରାତିରେ ତାଙ୍କର ଦେହ ତ୍ୟାଗ କଲେ। 4 ମାସ ଯାଇନି ମୋ ଶ୍ୱଶୁର ବି ସେମିତି ହଠାତ୍ ପଡ଼ିଲେ। ମଙ୍ଗଳବାର ମେଡ଼ିକାଲ ନେଇଗଲି। ସାନ ଦିଅର ଥିଲେ ଦିଲ୍ଲୀରେ, ପାଖରେ କେହି ନାହାନ୍ତି, ଛୋଟ ଛୋଟ ପିଲା ଦୁଇଟା। ପୁଅକୁ ନେଇକି ଗଲି ମେଡ଼ିକାଲ। ମେଡ଼ିକାଲ ମଙ୍ଗଳବାର ଆସିଲେ, ବୁଧବାର, ଗୁରୁବାର, କାର୍ତ୍ତିକ ପୂର୍ଣ୍ଣିମା, ଶୁକ୍ରବାର ରାତିରେ ବି ଶ୍ୱଶୁର ବି ଚାଲିଗଲେ। ଏମିତି ଦୁଃଖ ଠାକୁର କାହାକୁ ନ ଦିଅନ୍ତୁ।
ସମସ୍ତଙ୍କୁ କହିବାକୁ ଚାହିଁବି,
ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, କାହାରି ମନରେ କଷ୍ଟ ଦିଅନ୍ତୁ ନା କି ଦୁଃଖ ଦିଅନ୍ତୁ ନା, ସବୁବେଳେ ଜଗନ୍ନାଥଙ୍କ ନାମ ନିଅନ୍ତୁ। ଶାଶୁ ଶ୍ୱଶୁର ପ୍ରତି ସ୍ନେହ ଶ୍ରଦ୍ଧା ଭକ୍ତି, ବାପା ମାଙ୍କର ସେବା କରନ୍ତୁ। କାହାରି ମନକୁ କଷ୍ଟ ଦେଲା ପରେ ଆତ୍ମାକୁ ବାଧିଲା କହନ୍ତି ନା। ଦାନ ଯଦି କରିବାକୁ ଚାହୁଁଛ ଠିକ ଲୋକଙ୍କୁ ଦାନ କର, ମାନେ ଯାହାର ତେଲିଆ ମୁଣ୍ଡରେ ତେଲ ଯେମିତି କାହାର ଥିବ ତାଙ୍କର ଏତେ ଦାନ ଦେଲେ କିଛି ନାହିଁ, ଲାଭ ନାହିଁ। ଆଉ କିନ୍ତୁ ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ ଆଜ୍ଞା, ସବୁବେଳେ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ।